ନମସ୍କାର, welcome to my YouTube channel Chulbuli Sanvika live. ଦେଖନ୍ତୁ, ଆଜି ଆମେ ଆସିଛୁ ଶିଶିର ସରସ ମେଳା, ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ପଡ଼ିଛି। ବହୁତ ସାରା ଷ୍ଟଲ୍ ପଡ଼ିଛି।
ଆମେ ଶିଶିର ସରସ ଆସିଛୁ। ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସାରା ଜିନିଷ କିଣିକି ଯାଆନ୍ତୁ। ବହୁତ ଭେରାଇଟିର ଜିନିଷ ସବୁ ପଡ଼ିଛି। ବାହାରୁ ବି ଷ୍ଟଲ୍ ସବୁ ଆସିଛି, ଓଡ଼ିଶା ବାହାରୁ ସବୁ ଷ୍ଟଲ୍ ଆସିଛି। ସବୁ ଫୁଲ ମସଲା ସବୁ ପଡ଼ିଛି।
ବସିକି ବୁଲିବା।
ନା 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 ନା।
320, ବଡ଼ 420, 890 ଟଙ୍କା, 160।
ନା।
ସେମିତି ଦେଖିଲେ ସେ ତ 450 କିଲୋ, ଏ ତ 350 କହୁଥିଲା। ସେମିତି ଖାଲି କାଠରେ ସେମିତି।
ଯେତିକି ତମର ଦରକାର ସେତିକି ଟାଇଟ୍, ଆମେ ବିକ୍ରି କରିବା ପାଇଁ ବି।
କମ नहीं होगा। 40 ଟଙ୍କା ମୁଁ ଚୋପା ମିଳିବ ନା 40 ଟଙ୍କା।
40 ଟଙ୍କା ମୁଁ ଚୋପା ମିଳିବ ନା 40 ଟଙ୍କା।
ନୀଳାଚଳର ଅଧୀଶ୍ୱର, ନୀଳାଦ୍ରି ମଣ୍ଡପର ଅଧୀଶ୍ୱର ପ୍ରଭୁ
ସେଇପଟେ ଆମେ ଯାଇନାହାନ୍ତି।
ଟିକେ ଯାଉନି ଏଠି ସେଠି ଏଇ ଦେଖ ଛୁଆ ଖେଳୁଛି।
ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଆମେ କର୍ତ୍ତବ୍ୟମ ଭାବେ ଗ୍ରହଣ କରିଛେ, କାରଣ ଭକ୍ତ ଯେତେବେଳେ ତାଙ୍କୁ ଚାହିଁ ସେ ନିର୍ନିମେଷ ନୟନ ଭିତରେ ଯାହା କିଛି ମନରେ କଳ୍ପନା କରିଛି, ଯାହା କିଛି ଆଶା ପୋଷଣ କରିଛି, ସେ ଆଶାକୁ ପୂର୍ଣ୍ଣ କରିଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହାଇ ଟିକେ ଯା, ଦୂରେଇ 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 ପଳା, ଦୂରେଇ ବାବା।
ଆଉ ସେ ପୂର୍ଣ୍ଣ ବ୍ରହ୍ମଙ୍କର ଆରତିରେ ନିଜର ପ୍ରତିଟି ସଙ୍ଗୀତକୁ ନିବେଦନ କରିଥିବା ଶ୍ରୀ ଶୈଳଭାମାଙ୍କର ପରବର୍ତ୍ତୀ ଉପସ୍ଥାପନାରେ କିଏ ବସିଥିବ ସଖୀ କଳ୍ପବଟ ମୂଳେ, ଯାହା ତାଙ୍କର ଏକ ସ୍ୱତନ୍ତ୍ର ସଙ୍ଗୀତ, ତାଙ୍କର ସ୍ୱର ଏବଂ ଶବ୍ଦରକୁ ବହନ କରି ଆସିଥିବା ଏହି ସଙ୍ଗୀତଟି ଓଡ଼ିଶାର ଶ୍ରୋତୃମଣ୍ଡଳୀଙ୍କୁ, ଜଗନ୍ନାଥ ପ୍ରାଣ ପ୍ରତିଟି ଭକ୍ତମାନଙ୍କୁ ବିଶେଷ ଭାବରେ ମହାପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ପାଇଁ ପ୍ରେରିତ କରିଛି। ସେହି ସଙ୍ଗୀତରେ ଆମେ ସେ।